ପାର୍କିଂ କରୁଥିବା ସମୟରେ ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରେ ଡ୍ରେନ ମଧ୍ୟକୁ ଫସିଲା ଟ୍ରକ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳାରେ ଏକ ରୋଡ଼ ବୋଝେଇ ଟ୍ରକ ରିଲାଏନ୍ସ ତେଲ ଟାଙ୍କି ନିକଟରେ ଅଟକିଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏକ ରୋଡ଼ ବୋଝେଇ ଟ୍ରକ ଉଦଳାର ଜଣେ ବ୍ୟବସାୟୀଙ୍କ ଦୋକାନ ପାଇଁ ଟ୍ରକରେ ରୋଡ଼ ବୋଝେଇ କରି ଆସିଥିବା ବେଳେ ରାସ୍ତା ପାର୍ଶ୍ୱରେ ଟ୍ରକଟିକୁ ଛିଡ଼ା କରି ବ୍ୟବସାୟୀଙ୍କ ଠିକଣା ପଚାରିବାକୁ ଯାଇଥିବା ସମୟରେ ଟ୍ରକଟି ଆପେ ଆପେ ଦବିଯାଇ ନିକଟସ୍ଥ ଡ୍ରେନରେ ଫସି ଯାଇଥିଲା। ଟ୍ରକର ଓଜନ ଠାରୁ ଅଧିକ ରୋଡ଼ ଲର୍ଡ଼ ହୋଇଥିବାରୁ ଏହି ଟ୍ରକଟି ରାସ୍ତା ପାର୍ଶ୍ୱରେ ଛିଡ଼ା ହେବା ମାତ୍ରେ ଦବି ଯାଇଥିବାର ସୂଚନା ମିଳିଥିବା ବେଳେ ଟ୍ରକଟିକୁ ଉଠାଇବା ପାଇଁ ଦୀର୍ଘ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଥିବା ବେଳେ ବହୁ ସମୟ ଧରି ରାସ୍ତା ଅବରୋଧ ହୋଇଥିଲା। ଟ୍ରକଟି ଦବିବା ଫଳରେ ରାସ୍ତା କଡ଼ରେ ଥିବା ଡ୍ରେନ୍ 20 ମିଟରରୁ ଅଧିକ ନଷ୍ଟ ହୋଇଯାଇଛି। ସୂଚନାଯୋଗ୍ୟ ଯେ ଓଭରଲୋଡ଼ କରି ରାସ୍ତାରେ ବିଭିନ୍ନ ସମୟରେ ଯାନଗୁଡ଼ିକ ଯାତାୟାତ କରୁଥିବା ବେଳେ ପ୍ରଶାସନ ପକ୍ଷରୁ ତଦାରଖ ହେଉନଥିବାରୁ ଏପରି ଦୁର୍ଘଟଣାମାନ ଘଟି ସରକାରୀ ସମ୍ପତ୍ତିମାନ ନଷ୍ଟ ହେଉଛି ବୋଲି ସାଧାରଣରେ ଆଲୋଚନା ହେଉଥିବାର ଦେଖିବାକୁ ମିଳିଥିଲା। ଆଗକୁ ଦେଖିବାକୁ ବାକି ରହିଲା, ଓଭରଲୋଡ଼ ଯୋଗୁଁ ଦୁର୍ଘଟଣା ଘଟି 20 ମିଟରରୁ ଉର୍ଦ୍ଧ୍ୱ ନଷ୍ଟ ହୋଇଥିବା ଡ୍ରେନ୍ର ମରାମତି ପାଇଁ ରାଜକୋଷରୁ ଅର୍ଥ ଖର୍ଚ୍ଚ ହେଉଛି ନା ସେହି ଟ୍ରକ୍ ମାଲିକଙ୍କ ଠାରୁ ଅର୍ଥ ଆଦାୟ ହେଉଛି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।